ଏମ.ବି.କେ ଚୟନରେ ଅନିୟମିତତା ଅଭିଯୋଗ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ଓ ମାଆକୁ ସମ୍ମାନର ନାରା ଦେଉଥିବା ବେଳେ ପ୍ରେସମିଟ୍ କରି ଏହା ପ୍ରହସନ ବୋଲି ଅଭିଯୋଗ ଆଣିଛି ମହିଳା ମହାସଂଘ। ଅଭିଯୋଗ ଅନୁଯାୟୀ, ବିଗତ ଦିନର ବସ୍ତା ବ୍ଲକ ବାହାରଦା ପଞ୍ଚାୟତରେ ବିପିଏମ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ଆବେଦନକାରୀମାନଙ୍କ ଫର୍ମ ଯାଞ୍ଚ କରାଯାଇଥିଲା। ଯାଞ୍ଚ ଅଧିକାରୀ ଭାବେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ପ୍ରଭାକର ଦାସ, ବିଏଲ୍ସି ଉତ୍ତମ ସାହୁ, ବାହାରଦା ସରପଞ୍ଚ ପ୍ରତିମା ଦାସ ସମେତ ଯାଞ୍ଚ କମିଟିର ଚାରିଜଣ ସଦସ୍ୟ ରହିଥିଲେ। ତେବେ ସମସ୍ତ ନୀତି ନିୟମକୁ ଅଣଦେଖା କରି ବ୍ୟାପକ ଅନିୟମିତତା ଓ ପାତର ଅନ୍ତର କରି ଯୋଗ୍ୟ ସଦସ୍ୟକୁ ଅଣଦେଖା କରି ନିର୍ଦ୍ଦିଷ୍ଟ ଜଣେ ସଦସ୍ୟକୁ ଚୟନ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏନେଇ ମହିଳା ମହାସଂଘ ପକ୍ଷରୁ ଅସନ୍ତୋଷ ଜାହିର କରିବା ସହିତ ଚୟନ ପ୍ରକ୍ରିୟାକୁ ରଦ୍ଦ କରି ପୁନଃ ତଦନ୍ତ କରି ଚୟନ କରିବାକୁ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ବିଡିଓଙ୍କୁ ଅବଗତ କରାଇଥିଲେ। ତେବେ ଘଟଣାକୁ ଦୀର୍ଘଦିନ ଧରି ବିତିଥିଲେ ବି ଘଟଣାର ଉଚିତ ତଦନ୍ତ ହୋଇନାହିଁ। ବରଂ ବାହାରଦା ସରପଞ୍ଚ ପ୍ରତିମା ଦାସଙ୍କ ସ୍ୱାମୀ ଶ୍ରୀ ପ୍ରକାଶ କୁମାର ବେହେରା ମହିଳା ସଦସ୍ୟମାନଙ୍କୁ ଅଶ୍ଳୀଳ ମନ୍ତବ୍ୟ, ଅଶ୍ଳୀଳ ଇଙ୍ଗିତ କରିବା ସହିତ ବିପିଏମ୍ ପ୍ରକାଶ ଦାସ ଓ ସ୍ଥାନୀୟ ସରପଞ୍ଚ ମିଳିତ ଭାବେ ବିଭିନ୍ନ ଚଞ୍ଚକତାରେ ସାମିଲ ହେବା, ମହିଳା ସଦସ୍ୟମାନଙ୍କୁ ମାନସିକ ନିର୍ଯାତନା ଓ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣି ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହିଳା ମହାସଂଘ। ମିତାରାଣୀ ମଲ୍ଲିକ, ସଭାପତି।
ଆମ ଏସ୍ଏଚଜିକୁ ସବୁବେଳେ ତଳକୁ ଦେବା ପାଇଁ ସବୁ କଥାରେ, କୋଉ କଥାରେ ଆମକୁ ସପୋର୍ଟ କରନ୍ତିନି, ବରଂ ଆହୁରି ଆମକୁ ସବୁ କଥାରେ, ସବୁ ଜିନିଷରେ ଆମକୁ ବାରମ୍ବାର ଅକଥନୀୟ କଥା କହିଛନ୍ତି, ମିସବିହେଭ ବି କରିଛନ୍ତି। ଯାହାକି ସରପଞ୍ଚ ମ୍ୟାଡାମ ହଉଛନ୍ତି ଆମର ଏଠି ପଞ୍ଚାୟତରେ ହେଡ୍ ହଉଛନ୍ତି ସରପଞ୍ଚ ମ୍ୟାଡାମ। ସିଏ ଯଦି ଆମକୁ କୁହନ୍ତି, ଆମକୁ କିଛି ବାଧନ୍ତାନି, କିନ୍ତୁ ତାଙ୍କ ସ୍ୱାମୀ ଆମକୁ ଇଏ କରୁଛନ୍ତି। ଆମକୁ ଏଠି ପର୍ସନାଲ ମିଟିଂ ଡାକିକି ଆମ ଜିପିଏଲ ଖାତା ଚେକ୍ କରୁଛନ୍ତି, ଯାହାକି ତାଙ୍କର ନିୟମ ଅନୁଯାୟୀ ହଉନାହିଁ। ପ୍ରକାଶ ବେହେରା ଯୋଉ ପାଇଁ ଯାଉଛନ୍ତି, ଯୋଉ ଝିଅ ପାଇଁ, ଜ୍ୟୋତିପ୍ରଭା ଗାଁ, ସେ ଗୋଟେ ଅନମ୍ୟାରିଡ ଝିଅ। ଅନମ୍ୟାରିଡ ଝିଅଟାକୁ ଚାକିରି ଦେବା ପାଇଁ ପ୍ରକାଶ ବେହେରାଙ୍କର କଣ ସ୍ୱାର୍ଥ ରହିଛି? ଆଉ ପ୍ରଭାକର ଦାସ, ଯିଏକି ବିପିଏମ ପୋଷ୍ଟରେ ଅଛନ୍ତି, ତାଙ୍କର କଣ ସ୍ୱାର୍ଥ ରହିଛି? ଆମ ଜିପିଏଲଏଫ ରେ ଯେତେବେଳେ ଏସଏଚଜି ସଦସ୍ୟକୁ ନେଇକି ଆମେ କରିଛୁ ଜିପିଏଲଏଫ ଟି, ତ ଆମେ ସମସ୍ତଙ୍କର ସ୍ୱାର୍ଥ ଦେଖିବୁ। କେବଳ ନୁହେଁ ଯେ ପଞ୍ଚାୟତର ସ୍ୱାର୍ଥ କି କୋଉ ପାର୍ଟିର ସ୍ୱାର୍ଥ କି କାହାର ପର୍ସନାଲ ସ୍ୱାର୍ଥ ନେଇକି ଆମେ ଚାଲିନୁ। ଲେଡିଜ ମାନଙ୍କର କଣ ଇଜ୍ଜତ ନାହିଁ? ସେ ଯାଇକି ବାରମ୍ବାର ସବୁ ଲେଡିଜ ମାନଙ୍କୁ ଯାଇକି କହିବେ ଯେ ତୁମର ବିପଦ ଅଛି, ତୁମ ପାଇଁ ଆମେ ବିପଦ ଆଣିଦେବୁ, ତମେ ଯଦି ସେ ପ୍ରେସିଡେଣ୍ଟକୁ ସପୋର୍ଟ କରିବ ତାହେଲେ ଆମେ ତୁମ ସାଥିରେ ସାଥ ଦବୁନି, ତୁମ ସ୍ୱାମୀ ମାନଙ୍କର ଏଇ କ୍ଷତି କରିବୁ। କଣ ପାଇଁ ସେ କହିବେ ବାରମ୍ବାର? ଆଉ ପ୍ରଭାକର ଦାସ, ତାଙ୍କର କଣ ସ୍ୱାର୍ଥ ଅଛି? ସେ ତ ଗୋଟେ ପୋଷ୍ଟରେ ଚାକିରି କରିଛନ୍ତି। ସେ ଆଜି ଏଜିପିରେ ଅଛନ୍ତି, କାଲିକି ଆଉ କୋଉ ବ୍ଲକ ଯିବେ। କାହିଁକି ପକାଯିବ? କାହିଁକି ଅଫିସର ତାଙ୍କ ପଦବୀର ଅଲଗା ଫାଇଦା ଉଠେଇବେ? ସେଟା ଆମେ ଚାହୁଁନାହିଁ। ଯଦି ଚାହୁଁଛନ୍ତି ନବୀନ ସରକାର ସବୁ ବାଟେ ଏସଏଚଜି ସାହାଯ୍ୟ ସହଯୋଗ ପାଆନ୍ତୁ, ତାହେଲେ ଏସଏଚଜି ସମ୍ପୂର୍ଣ୍ଣ ଅଧିକାର ଦିଆଯାଉ।
ମୁଁ ହେଉଛି ବାହାରଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି, ମିତାରାଣୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ସାର୍, ଆମର ଏମ.ବି.କେ ଚୟନରେ ଅନିୟମିତତା ହେଇଛି। ସେ ପାଇଁ ସବୁଠୁ ସର୍ବପ୍ରଥମେ ଦାୟୀ ହେଉଛନ୍ତି ପ୍ରଭାକର ଦାସ, ଯିଏକି ବିପିଏମ୍। ସେହି ସବୁ ପ୍ରକାର ଚଞ୍ଚକତା କରିଛନ୍ତି ଆଉ ତାଙ୍କୁ ସପୋର୍ଟ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କୁମାର ବେହେରା। ତେଣୁ ଯଦି ଏଇସବୁ ଜିନିଷରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯାଇ ଚଞ୍ଚକତା ମାନେ ସାର୍, ଆମର ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଏ ନାହିଁ, ବିନା ଗାଇଡ଼ଲାଇନ୍ରେ ହେଉଛୁ ଏକ୍ଜାମ୍ କରିଛନ୍ତି।
କ'ଣ ଚଞ୍ଚକତା କରାହେଇଛି ବୋଲି ଭାବୁଛନ୍ତି?
ତାପରେ ତାଙ୍କୁ ସବୁ ଯିଏ ଯାହାକୁ ଚାହୁଁନଥିବେ, ଚାହୁଁବା ଲୋକକୁ ବି ତାକୁ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଉ ଆମର ସାଧାରଣ ଏସ୍ଏଚଜି ସଦସ୍ୟ ଯେଉଁମାନେ ଅତି ଆଶା କରିକି ପକେଇଥିଲେ, ତାଙ୍କୁ ସବୁ ସେ ସବୁ ଇଏରୁ ବାହାର ବାଦ ଦିଆଯାଇଛି। ତେଣୁ ତାଙ୍କ ପାଇଁ ଆମେ ଚାହୁଁଛୁ ଆଉ ଥରେ ଫର୍ମ ପଡ଼ୁ, ଆଉ ଥରେ ଫର୍ମ ଯାଞ୍ଚ ହଉ, ଆଉ ସେଇ ଅଫିସର ନ ରୁହନ୍ତୁ। ଯେ ଅଫିସର ଚଞ୍ଚକତା କରୁଛନ୍ତି, ସେ ଅଫିସର ନ ରହିକି ଅଲଗା ଷ୍ଟାଫକୁ ନେଇକି ଆଉ ଥରେ ଯାଞ୍ଚ ହଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି ଆପଣ ନ କରିବାରେ?
ପଦକ୍ଷେପ ପାଇଁ ସାର୍, ଆମେ ପ୍ରଥମେ ବିଡ଼ିଓଙ୍କୁ ଦେଇଛୁ, ବିଡ଼ିଓଙ୍କ ପରେ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟର ପରେ ଚିଫ୍ ମିନିଷ୍ଟରକୁ ବି ଜଣେଇଛୁ। ତା ବାଦ ବି କୌଣସି ରିପ୍ଲାଏ ନ ଆସିବାରୁ ଆମକୁ ଯେତେବେଳେ ଧମକ ଚମକ ସବୁ ପ୍ରକାର ଇଏ ଦିଆହେଇଛି, ମେଣ୍ଟାଲି ଟର୍ଚର କରାହେଇଛି, ସେ ପାଇଁ ଆମେ ପୁଣି ଥାନାରେ ତାଙ୍କ ନାଁରେ ଏଫଆଇଆର ବି ଦେଇଛୁ।
କିଏ ଧମକ ଦେଇଛି?
ଧମକ ଦେଇଛନ୍ତି ପ୍ରକାଶ କୁମାର ବେହେରା ଆଉ ପ୍ରଭାକର ଦାସ।
ମାନେ କିଏ?
ସେ ହେଉଛନ୍ତି, ପ୍ରଭାକର ଦାସ ହେଉଛନ୍ତି ଅଲ୍ ଏମ୍ର ଷ୍ଟାଫ୍, ବିପିଏମ୍ ଷ୍ଟାଫ୍, ଆଉ ପ୍ରକାଶ ବେହେରା ହେଉଛନ୍ତି ସରପଞ୍ଚଙ୍କର ସ୍ୱାମୀ।
ସରପଞ୍ଚ ଅଛନ୍ତି, ସରପଞ୍ଚ ସ୍ୱାମୀ ଏଠି ଭୂମିକା କ'ଣ?
ସବୁ ଟାଇମରେ ସାର୍ ସିଏ ଭୂମିକା ନିଭାଉଛନ୍ତି। ସରପଞ୍ଚ ମ୍ୟାଡ଼ାମ କୌଣସି ଦିନ ଆସନ୍ତିନି, ସେ ଖାଲି ଆସିକି ଯୋଗ ଦେଇ ଦେଇକି ପଳେଇଯିବେ। ତାଙ୍କ ସ୍ୱାମୀ ସବୁ ପ୍ରକାର ହେକଲିଂ ଆମ ସହିତ କରୁଛନ୍ତି। ଯେହେତୁ ଆମେ ଲେଡ଼ିସ୍, ଆମର କ'ଣ ଇଜ୍ଜତ ନାହିଁ ନା ସମ୍ମାନ ନାହିଁ? ସେ ସବୁ ଟାଇମରେ ଏମିତି କଥାବାର୍ତ୍ତା କରିବେ ଯେମିତି ଆପଣଙ୍କୁ କାନ୍ଦ ଲାଗିବ। ତେଣୁ ଆମେ ଚାହୁଁଛୁ ସରପଞ୍ଚ ମ୍ୟାଡ଼ାମ ଆସନ୍ତୁ, ସରପଞ୍ଚ ମ୍ୟାଡ଼ାମ ସବୁ କଥା ବୁଝନ୍ତୁ। ତାଙ୍କ ସ୍ୱାମୀ କାହିଁକି ଇଣ୍ଟରଫିୟର କରୁଛନ୍ତି ପୁରା ଜିପିଏଲ୍ଏଫ୍ରେ? ଯଦି କରୁଛନ୍ତି, ତାହେଲେ ଆମର ସେତିକି ଇଏ ଅଛି ଯେ ସେତିକି କଥା ଆମେ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସେଇ ଜିନିଷ ଦିଆଯାଉ, ଆମକୁ ଅଧିକାର ଦିଆଯାଉ, ଆମ ଇଏରେ ଯାଇକି ସରପଞ୍ଚଙ୍କ ମଥା ନ କରନ୍ତୁ, ଆମକୁ ସେତିକି ଅଧିକାର ଦିଆଯାଉ।